ତମେ ମୋ ପାଖକୁ ପ୍ରଥମେ ଯେବେ ଆସିଥିଲ, ତମର ସୁଗାର ଥିଲା ଖାଇବା ପୂର୍ବରୁ 334, ଖାଇବା ପରଟା 506, ନାଇଁ କି?
ଆଜ୍ଞା।
ଆମ ମେଡ଼ିସିନ 16/5ରେ ଟେଷ୍ଟ କରିଥିଲ, 16/5ରୁ ଆଜି ହେଇଗଲା 14/7।
ସାର୍।
ନାଇଁ କି? 2 ମାସ। ଯେତେବେଳେ ଆସିଥିଲା ମୋ ପାଖକୁ, କେମିତି ଲାଗୁଥିଲା ତମକୁ?
ବହୁତ ଦୁର୍ବଳ ଲାଗୁଥିଲା, ବାଁ ପଟ ଗୋଡ଼ଟା ଉଠେଇ ହେଉନଥିଲା। ବାଁ ଆଙ୍ଗୁଳି ସବୁ ମୋଡ଼ି ହେଇକି ରହୁଥିଲା। ଏବେ ସବୁ ଟିକେ ଫ୍ରି ଲାଗିଲାଣି ଆଉ ଟିକେ ଟିକେ ଅଳ୍ପ ଅଛି ଆଉ।
ଆଗ ଅପେକ୍ଷା ଭଲ ଅଛି?
ଆଜ୍ଞା।
ସୁଗାର କମିଯାଇଛି?
ଆଜ୍ଞା।
ଏ ହୋମିଓପାଥି ଛଡ଼ା ତମେ ଏଲୋପାଥି ଖାଉଛ କି?
ନା।
କିଛି ଟାବଲେଟ?
କିଛି ଖାଉନି। ଏବେ ଥଣ୍ଡା ଧରିଥିଲା 2 ଦିନ ହେଲା, ମୁଁ ଖାଇଲିନି ଆଉ।
କିଛି ଖାଉନ?
ମୁଁ କହିଲି ନା, ମୁଁ ସାର୍ଙ୍କୁ ପଚାରିବି ତାପରେ ଖାଇବି।
କେବଳ ହୋମିଓପାଥି ଡାଇବେଟିସ୍ ପାଇଁ ଖିଆ ହେଉଛି?
ଖାଉଛି। ଆଜ୍ଞା।
ତ ଡାଇବେଟିସ୍ ଆଜି ତ ରିପୋର୍ଟରେ ବହୁତ ଭଲ ଅଛି।
ଆଜ୍ଞା।
ପ୍ରଥମେ ତମର ଥିଲା, ଏଇଟା ହେଉଛି 16/5ରେ 334, 506। ତାପର ରିପୋର୍ଟ ହେଉଛି 25/6ରେ 265, 406। ଆଉ ଇଏ 11/7ର ରିପୋର୍ଟ 198, 303, ନାଇଁ କି? ତାମାନେ 2 ମାସ ଭିତରେ ଆମର 334ରୁ 194, 198 ଆଉ 506ରୁ 303 ହେଇଛି, 200 କମିଯାଇଛି ପାଖାପାଖି, ନାଇଁ?
ଆଜ୍ଞା।
ରିପୋର୍ଟ ବହୁତ ଭଲ ଅଛି।
ଆଜ୍ଞା।
ହଁ।
ଆଜ୍ଞା।
କଣ୍ଟିନ୍ୟୁ କରିବା।